ଯେତେ ଖୋଲୁଛି ସେତେ ବାହାରୁଛି। ନୂଆପଡ଼ା ଏସ୍ଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ମିଳିଛି 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କର ୱାରେଣ୍ଟ ବଳରେ ରତ୍ନାକରଙ୍କର 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। କଟକ ମଧୁପାଟଣା ବାଲିସାହିରେ ଥିବା ବାସଭବନ, ଚାଉଳିଆଗଞ୍ଜରେ ଥିବା 3 ମହଲା ବିଶିଷ୍ଟ ଘର, କଟକ ବାଲିସାହିରେ ଥିବା ନଟରାଜ କଲ୍ୟାଣ ମଣ୍ଡପ, ଚୌଦ୍ୱାର ଓରଣ୍ଡାରେ ଥିବା 3 ଏକର ଜମି, ନୂଆପଡ଼ା ସ୍ଥିତ ସରକାରୀ କାର୍ଯ୍ୟାଳୟ ଏବଂ ଭଡ଼ା ଘରେ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ସୂଚନା ଟିକେ ସବିଶେଷ ଦିଅନ୍ତୁ, ଏଷ୍ଟିମେଟ୍ କ'ଣ କରାଯାଉଛି ଏବଂ ଭିଜିଲାନ୍ସ ଟିମ୍, ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ କ'ଣ କହୁଛନ୍ତି ଏବଂ ଚଢ଼ାଉ ବାବଦରେ ଅପଡେଟ୍ ଏବଂ ଡେଭଲପମେଣ୍ଟ ବର୍ତ୍ତମାନର କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସର ଅପଡେଟ୍ ଆସିଛି, ବର୍ତ୍ତମାନ ସୁଦ୍ଧା ଯଦିଓ ସେ ସର୍ଚ୍ଚ ଅପରେସନ୍ ଜାରି ରହିଛି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରପର୍ଟି ରହିଛି ତାର ଆକଳନ କରାଯାଉଛି, ଘରୁ ଯେଉଁ ହାଉସ୍ ହୋଲ୍ଡ ଆର୍ଟିକଲ ମିଳିଛି ତାର ମଧ୍ୟ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି ଭିଜିଲାନ୍ସ ପକ୍ଷରୁ ଯେ 6 କୋଟି 73 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଦେଖନ୍ତୁ, ଆପଣ ଯେ ପ୍ଲଟ୍ର କଥା କହୁତେ, ତାଙ୍କ ନାଁରେ 4ଟି ପ୍ଲଟ୍ ରହିଛି। କଟକର ବାଲିସାହିରେ ଗୋଟେ ରେସିଡେନ୍ସିଆଲ ହାଉସ୍ ରହିଛି, ତା ପାଖରେ ଗୋଟେ 3 ତାଲା 3 ମହଲା ବିଶିଷ୍ଟ ଗୋଟେ କଲ୍ୟାଣ ମଣ୍ଡପ ରହିଛି, ଗୋଟେ ଯେଉଁଟାକି ପ୍ରାୟ 12,000 ସ୍କୋୟାର ଫିଟ୍ର ବିଲ୍ଟଅପ୍ ଏରିଆ ଅଛି, ଯାହାର ଦାମ କେବଳ 2 କୋଟି ଟଙ୍କା କୁହାଯାଇପାରେ। ଏହାଛଡ଼ା ଚୌଦ୍ୱାର ନିକଟ ଆଠଗଡ଼ ଚୌଦ୍ୱାର ନିକଟସ୍ଥ ବାଳି ନିକଟରେ ଥିବା ଓରନ୍ଦାରେ ଗୋଟେ ଫାର୍ମ ହାଉସ୍ ରହିଛି, ଯେଉଁଥିରେ 3 ଏକର ଲ୍ୟାଣ୍ଡ ରହିଛି, କଭର ହେଇଛି ବାଉଣ୍ଡ୍ରି ୱାଲ୍ ଏବଂ ତା ସହିତ ଗୋଟେ ରେଡ୍ ସେଡ୍ ରହିଛି। ଏତଦ୍ ବ୍ୟତୀତ ତାଙ୍କର ଦେଖିବା 3ଟି ଟୁ ହ୍ୱିଲର, ପାଖାପାଖି 500 ଗ୍ରାମର ସୁନା, 498 ଗ୍ରାମର ସୁନା ଏବଂ ପ୍ରାୟ 2.5 କେଜି 2 କିଲୋ 555 ଗ୍ରାମର ରୂପା ମଧ୍ୟ ଜବତ କରାଯାଇଛି। ଏତଦ୍ ବ୍ୟତୀତ ତାଙ୍କୁ ଯଦି ପ୍ଲଟ୍ର କଥା ଦେଖିବା, ତାହେଲେ ମୋଟ ଉପରେ ଯେ 6ଟି ଜାଗାରେ ରେଡ୍ କରାଯାଇଥିଲା, ଡିଏସ୍ପି ସମୁଦାୟ ଯେଉଁ ଭିଜିଲାନ୍ସ ବିଭାଗର 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 6ଟି ସ୍ଥାନରେ ରେଡ୍ କରାଯାଇଥିଲା, 12 ଜଣ ଇନ୍ସପେକ୍ଟର ସେଥିରେ ସାମିଲ ଥିଲେ। ଏବଂ ମୋଟାମୋଟି ଉପରେ ଯଦି ଦେଖିବା, ବର୍ତ୍ତମାନ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ରହିଛି, ଯେଉଁ ଆସେଟ୍ ସବୁ ତାକୁ ରିକଭର କରାଯାଇଛି, ଯଦି ଦେଖିବା କେବଳ ସେତିକି ନୁହେଁ, ସ୍ଥାବର ଅସ୍ଥାବର ସମ୍ପତ୍ତି ବ୍ୟତୀତ ଯଦି ଫିକ୍ସଡ ଡିପୋଜିଟ୍ର କଥା ଦେଖିବେ, ତାଙ୍କର ବିଭିନ୍ନ ବ୍ୟାଙ୍କରେ ପ୍ରାୟ 89 କୋଟି ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି ଏବଂ ଇନ୍ସୁରାନ୍ସ ପ୍ରିମିୟମ୍ ବାବଦରେ ସେ 1 କୋଟି 17 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଛନ୍ତି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀକୁ ତାଙ୍କର ଏବଂ ତାଙ୍କ ପରିବାରର ଲୋକଙ୍କର ବୀମା ପାଇଁ। ଏତଦ୍ ବ୍ୟତୀତ ତାଙ୍କର ଯେଉଁ ରହିଛି ସେଭିଙ୍ଗସ୍ ବ୍ୟାଙ୍କରେ 87 ଲକ୍ଷ ଟଙ୍କାର ଜମା ମଧ୍ୟ ରହିଛି, ଯେଉଁଟାକି ୟୁକୋ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ରହିଛି। ତେଣୁ ଯଦି ସବୁ ଘଟଣାକ୍ରମକୁ ଦେଖିବା ଯେ ଏତେ ସମ୍ପତ୍ତି ସେ କିଭଳି ଏତେ କମ୍ ଦିନ ଭିତରେ ଆକୁମୁଲେଟ୍ କରିପାରିଲେ, ନୂଆପଡ଼ା ଭଳିଆ ଜିଲ୍ଲାରେ ରହିଛନ୍ତି ଯେଉଁଠିକି ସମ୍ପୂର୍ଣ୍ଣ ଯୋଗାଣର କଥା କୁହାଯାଏ, ସେ ଯୋଗାଣ ଦାୟିତ୍ୱରେ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ଅନୁମାନ କରାଯାଉଛି ଏଇ କେତେ ବର୍ଷ ଚାକିରି ଭିତରେ ଯେତେବେଳେ ସେ 6 କୋଟି ପାଖାପାଖି 7 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ଏତଦ୍ ବ୍ୟତୀତ ଆଉ ହୁଏତ କିଛି ଥାଇପାରେ ଯାହାକୁ ଧୀରେ ଧୀରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଧୀରେ ଧୀରେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ। କାରଣ ଯେତେବେଳେ ସ୍ପଷ୍ଟ ଆକଳନ କରାଯିବ ପ୍ରକୃତ ପକ୍ଷେ କେତେ ଟଙ୍କାର ସମ୍ପତ୍ତି ସେ ଆକୁମୁଲେଟ୍ କରିଛନ୍ତି ବା ସଂଗ୍ରହ କରିଛନ୍ତି, ଠୁଳ କରିଛନ୍ତି, ତାପରେ ହୁଏତ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ଏଷ୍ଟିମେଟ୍ କରାଯିବ ଆସନ୍ତାକାଲି, ଯେତେବେଳେ ଟିମ୍ ଯେଉଁ ଚଢ଼ାଉ କରୁଛି ସେଥିରେ ଚୂଡ଼ାନ୍ତ ଯେଉଁ କାଗଜପତ୍ର ରହୁଛି ସେ କାଗଜପତ୍ର, ସମସ୍ତ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିପାରିବ। ଧନ୍ୟବାଦ। କଟକରୁ ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ।